ତ ଆଉ କୁଆଡେ ଆସିବ? ମୋ ଧନକୁ ତ କେତେ ଗେଲ ବସରରେ ରଖିଥିଲୁ।
ସାବିତ୍ରୀ ପୋଛିଦେଲା ନିଜ ସିନ୍ଦୂର। ଘରକୁ ଡାକି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀର ଯୌନାଙ୍ଗ କାଟିଦେଲା। ସାବିତ୍ରୀ ଅମାବାସ୍ୟା ପ୍ରତି ହିନ୍ଦୁ ସଧବା ନାରୀଙ୍କ ପାଇଁ ଏକ ବିଶେଷ ଦିନ। ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ କବଳରୁ ଛଡ଼ାଇ ଆଣି ଦେବୀ ସାବିତ୍ରୀ ସବୁ ନାରୀଙ୍କ ପାଇଁ ପାଲଟି ଯାଇଥିଲେ ଆରାଧ୍ୟା। ସାବିତ୍ରୀଙ୍କ ପ୍ରତିବ୍ରତା ସ୍ମରଣ କରି ମହିଳାମାନେ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। କିନ୍ତୁ ସେହି ସାବିତ୍ରୀ ଦିନ ଜଣେ ମହିଳା ନିଜ ହାତରେ ସିନ୍ଦୁର ପୋଛିବା ସହ ସ୍ୱାମୀଙ୍କୁ ଯମ ହାତରେ ସମର୍ପି ଦେଇଛନ୍ତି। ଅଭିଯୋଗ ଅନୁସାରେ ସାବିତ୍ରୀ ଦିନ ନିଜ ସ୍ୱାମୀଙ୍କୁ ବାପ ଘରକୁ ଡାକି ଅତି ବୀଭତ୍ସ ଭାବେ ହତ୍ୟା କରିଛନ୍ତି ବଡ଼ମ୍ବା ଥାନା କରଡ଼ିବନ୍ଧ ଗାଁର ଲକ୍ଷ୍ମୀପ୍ରିୟା ରାଉତ। ପ୍ରେମିକ ସହ ମିଶି ସ୍ୱାମୀ ମନୋଜ ମଲ୍ଲିକଙ୍କୁ ଲକ୍ଷ୍ମୀପ୍ରିୟା ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ମାରିଦେଲେ। ପୁଅ ଆସିଲା, ଗାଡ଼ି ଚଲାଉଥିଲା ଯେ ଆସିଲା ସାବିତ୍ରୀ ଅମାବାସ୍ୟାକୁ। ସେ ଆସିଲା, ଆସିକି କୋଉ ପର ଟୋକା ସାଙ୍ଗରେ ଧରିକି ଶୋଇଥିଲା। ତାପରେ ପୁଅ ପ୍ରତିବାଦ କରିବାରୁ ତାକୁ ମାରିକି ତାର ସବୁ କାଟାକାଟି କରିକି ନେଇକି ତାଙ୍କ ବାରିପଟରେ ଶୁଆଇ ଦେଇଛନ୍ତି।
ପୋଲିସ ଶୁଣୁନି ତମ କଥା?
ପୋଲିସ ଆମ କଥା ଶୁଣୁନି।
ନରସିଂହପୁର ଥାନା ଅଲରା ଗାଁର ବସନ୍ତ ମଲ୍ଲିକଙ୍କ ପୁଅ ମନୋଜ କରଡ଼ବନ୍ଧ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ବାହାଘର ପରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ଲକ୍ଷ୍ମୀପ୍ରିୟା ବାପ ଘରେ ରହୁଥିଲେ। ଅଭିଯୋଗ ଅନୁସାରେ ସାବିତ୍ରୀ ଦିନ ସ୍ୱାମୀ ମନୋଜକୁ ନିଜ ଘରକୁ ଡାକିଥିଲେ ଲକ୍ଷ୍ମୀପ୍ରିୟା। ସେହିଦିନ ରାତିରେ ଶ୍ୱଶୁର ଘରେ ମନୋଜଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଖବର ପାଇ ମନୋଜଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚିବା ପରେ ରକ୍ତାକ୍ତ ମୃତଦେହ ଦେଖିଥିଲେ। ମନୋଜଙ୍କ ଯୌନାଙ୍ଗ କାଟି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା କହିଛନ୍ତି ମନୋଜଙ୍କ ବାପା। ଅନ୍ୟପକ୍ଷରେ ଅଭିଯୋଗ ମୁତାବକ ତଦନ୍ତ କରାଯାଉଥିବା କହିଛନ୍ତି ଆଠଗଡ଼ ଏସ୍ଡିପିଓ।
ବାହାଘର କଲି, ତା ସ୍ତ୍ରୀ ଆମ ଘରେ ଆଉ ରହିଲାନି, ପଳେଇଲା ତା ସ୍ୱାମୀ ନେଇକି। ଥାନାରେ ହେଲା, ଗାଁରେ ହେଲା, ସବୁଠି ପକେଇଲି, ଆସେ ରହିବୁ ଡାକିଲି, ରହିଲାନି, ଶୁଣିଲାନି। ଆଉ 5 ବର୍ଷ ନେଇକି କୁଆଡ଼େ ରଖିଲା, ନେଇକି ଶେଷରେ ଏଇଠି ମାରିଦେଲା। ଆଉ କ'ଣ କହିବି, ତାକୁ ତା ଅଣ୍ଟା କାଟିକି, ତା ଗୋଡ଼ କାଟିକି ତା ବାହାରି ପୁରେଇ ଦେଲେ ଗାଣ୍ଡିରେ। ତା ଶ୍ୱଶୁର ସେଠି ତାକୁ ମାରିଦେଲେ ଆଜ୍ଞା। ପୁଅ ନା ମନୋଜ ମଲ୍ଲିକ। ପୁରା ତାକୁ ଧରିକି ପଳେଇଲା। ଆଉ କ'ଣ, ମୋ ସ୍ୱାମୀକୁ ମୁଁ ନେଇକି ପଳେଇବି, ନେଇକି ପଳେଇଲା, ଜବରଦସ୍ତି ପଳେଇଲା। ଆଉ କରଡ଼ି ବନ୍ଧରେ ଥାନା ଯାଇ ଜଣେଇଛୁ। ଥାନା ତାକୁ ଯାହା ଆଣିଛନ୍ତି, କହିଲେ ଆମେ ତା ହାଡ଼ ରିପୋର୍ଟ ଆସିଲାରୁ ଯାହା କରିବୁ ବୋଲି ଆମକୁ କହିକି ଆମକୁ ଛାଡ଼ିଦେଲେ, ପୁଅକୁ ଛାଡ଼ିଦେଲେ। ମୁଁ ପୁଅ ଆଣିକି ସବୁ ବଢ଼ା କରିଛି। ଆଉ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ତାକୁ ମାରି ଦେଇଛନ୍ତି। ଆଉ
ସେ ସଂକ୍ରାନ୍ତରେ ବଡ଼ମ୍ବା ଥାନାରେ 194/2026 ଗୋଟେ ମର୍ଡର କେସ୍ ରୁଜୁ ମଧ୍ୟ କରାଯାଇଛି। ମନୋଜ ମଲ୍ଲିକ, ସେ ମନୋଜ ମଲ୍ଲିକ ପ୍ରାୟ ଦୀର୍ଘ 4ରୁ 5 ବର୍ଷ ହେଲା ରହୁଥିଲା, ତାର ଶ୍ୱଶୁର ଘରେ ଆସିକି ରହୁଥିଲା। ତାଙ୍କର ନରସିଂହପୁରରୁ ଅଲରାରେ ତାର ଘର। ତାର ବାହାଘରର କିଛି ଦିନ ପରେ ତାଙ୍କ ଫ୍ୟାମିଲି ଘରର ଭାଇମାନଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ସେ ଆସିକି ତାର ଶ୍ୱଶୁର ଘରେ ରହୁଥିଲା, କରଡ଼ି ବନ୍ଧରେ ରହୁଥିଲା। ଏବଂ ସେ ସଂକ୍ରାନ୍ତରେ ସେ ତାର ମୃତ ଝୁଲନ୍ତା ଦେହ ଜବତ କରିଥିଲା ବଡ଼ମ୍ବା ଥାନା। ଏ ସଂକ୍ରାନ୍ତରେ ତା ସ୍ତ୍ରୀର ରିପୋର୍ଟରେ ପ୍ରଥମେ ଗୋଟେ ୟୁଡି କେସ୍ ରୁଜୁ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାର ବାପା ଆସିକି ବସନ୍ତ ମଲ୍ଲିକ ଏଫଆଇଆର ଦେବାରୁ ଗୋଟେ କେସ୍ ରୁଜୁ କରାହେଇଛି, ମର୍ଡର କେସ୍ କରାହେଇଛି ଏବଂ ଏ ବିଷୟରେ ତଦନ୍ତ ଚାଲିଛି।
ପୋଲିସ ହତ୍ୟା ମାମଲା ରୁଜୁ କରି ମୃତଦେହ ପୋଷ୍ଟମର୍ଟମ କରାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।